ଜବରଦଖଲକାରୀଙ୍କ କବ୍ଜାରେ କଟକ ଚାନ୍ଦବାଲି ରାସ୍ତା। ରାସ୍ତା କଡ଼ରେ ଥୁଆ ହୋଇଛି ବଡ଼ ବଡ଼ ଭାରିଯାନ। ଭିଡ଼ ପାଇଁ ଅଗ୍ନିଶମ ଗାଡ଼ି ଆଉ ଆମ୍ବୁଲାନ୍ସ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛି। ଅନ୍ୟପଟେ ଉଠା ଦୋକାନୀଙ୍କ ସଂଖ୍ୟା ରାସ୍ତା ପାର୍ଶ୍ୱରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଜରୁରୀକାଳୀନ ପରିସ୍ଥିତିରେ ଯିବା ଆସିବା କଷ୍ଟକର ହୋଇପଡ଼ୁଛି। ଆସନ୍ତୁ ଦେଖିବା ଏ ରିପୋର୍ଟ।
ସାଲେପୁର ସହରରେ ଟ୍ରାଫିକ ସମସ୍ୟା ଉତ୍କଟ। ଫଳରେ ବଜାର ଦେଇ ଯାତାୟାତ କରୁଥିବା ଶହ ଶହ ଯାନବାହନ ଟ୍ରାଫିକ ସମସ୍ୟାରେ ପଡୁଛି। ସାମାନ୍ୟ ରାସ୍ତା ପାର ହେବାକୁ 20ରୁ 30 ମିନିଟ୍ ସମୟ ଲାଗୁଛି। ଜରୁରୀକାଳୀନ ପରିସ୍ଥିତିରେ ରୋଗୀଙ୍କୁ ନେଇ ଆମ୍ବୁଲାନ୍ସ ଯାଉଥିବା ବେଳେ କିମ୍ବା ଦମକଳ ଗାଡ଼ି ଯିବା ସମୟରେ ଭିଡ଼ରେ ଫସି ଯାଉଥିବା ଦେଖିବାକୁ ମିଳୁଛି। ଟ୍ରାଫିକ ସମସ୍ୟା ପାଇଁ ସାଧାରଣ ଲୋକମାନେ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ସାଲେପୁର ବଜାରରେ ଆପଣ ଦେଖନ୍ତୁ, ପ୍ରତିଦିନ ଦୁଇ ପାର୍ଶ୍ୱରେ ରାସ୍ତା ଉପରେ ଗାଡ଼ି ରଖିକି ସେମାନେ ସବୁ ଯାଉଛନ୍ତି ମାର୍କେଟିଂ କରିବାକୁ, ଯାହାଫଳରେ କି ସେଇ ସାଲେପୁରରେ ପ୍ରତ୍ୟେକ ରାସ୍ତା ପୁରା ଜାମ୍ ହେଇକି ରହୁଛି। ନା ଟୁ ହ୍ୱିଲର ନା ଫୋର୍ ହ୍ୱିଲର, କ'ଣ ଘଣ୍ଟା ଘଣ୍ଟା ଧରି ଏଠି ସାଲେପୁରରେ ଯିବା ଆସିବା କରିବାକୁ ଲୋକ ବହୁତ ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି ଆପଣ ଦେଖନ୍ତୁ ସାଲେପୁରରେ ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି।
ମାର୍କେଟ ଯେହେତୁ କି ମାର୍କେଟ ଜାଗା, ଲୋକ ଆସୁଛନ୍ତି, ଗାଡ଼ି ପାର୍କିଂ କରିଦେଇକି ନିଜର ବ୍ୟବସାୟ ପ୍ରତିଷ୍ଠାନକୁ ଚାଲି ଯାଉଛନ୍ତି। ଲୋକ ନିଜ କାରବାର କରିବା ପାଇଁ ଜିନିଷ କିଣିବାକୁ ଚାଲି ଯାଉଛନ୍ତି। କୌଣସି ନିର୍ଦ୍ଦିଷ୍ଟ ପାର୍କିଂ ନାହିଁ ଗୋଟେ ଗାଡ଼ି ରଖିବା ପାଇଁକି। ଯିଏ ଯେଉଁଠି ପାରୁଛି ଆଜ୍ଞା ଗାଡ଼ି ରଖିଦେଉଛି। ୟା ଭିତରେ ଆମେ ଦେଖୁଅଛୁ ଯେ ଜନବହୁଳ ରାସ୍ତାରେ ଅଧିକାଂଶ ସମୟରେ ଆମ୍ବୁଲାନ୍ସ, ଯେଉଁଠିକି ସାଧାରଣତଃ ନାଗରିକଙ୍କୁ ବ୍ୟବସ୍ଥା କରିବା ପାଇଁକି ରୋଗୀ ନେବା ନ ଆଣିବା ଅବସ୍ଥାରେ ଆମେ ଦେଖୁଛୁ ଘଣ୍ଟା ଘଣ୍ଟା ଧରିକି ଆମ୍ବୁଲାନ୍ସ ସେମିତି ହର୍ନ ବାଜିକି ରହିଯାଉଛି, ମାତ୍ର ଗାଡ଼ି ସେଠାରୁ ଉଠି ପାରୁନାହିଁ।
ଟ୍ରାଫିକ ସମସ୍ୟା ନିୟନ୍ତ୍ରଣ କରି ଯାନବାହନଗୁଡ଼ିକୁ ଶୃଙ୍ଖଳିତ କରିବା ପୋଲିସର ମୁଖ୍ୟ ଦାୟିତ୍ୱ ରହିଥିବା ବେଳେ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱ ଉଠା ଦୋକାନୀଙ୍କ କବ୍ଜାକୁ ଚାଲିଗଲାଣି। ସେହିପରି ମାର୍କେଟିଂ କରିବାକୁ ଆସୁଥିବା ଗ୍ରାହକମାନେ ସେମାନଙ୍କ କାର ଓ ବାଇକ୍ ରାସ୍ତା ଉପରେ ରଖୁଥିବାରୁ ରାସ୍ତା ଜାମ୍ ହେଉଥିବା ଦେଖିବାକୁ ମିଳିଛି। ଏନେଇ କଟକ ଜିଲ୍ଲାପାଳ କହିଛନ୍ତି, ମାର୍ଚ୍ଚ ମାସରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଗକୁ ଏହି ଉଚ୍ଛେଦ କାର୍ଯ୍ୟ ଜାରି ରହିବ। ଯେଉଁଠି ବି ସରକାରୀ ଜମି ଜବରଦଖଲରେ ଥିବ, ତାକୁ ଉଚ୍ଛେଦ କରାଯିବା ସହ ଜବରଦଖଲକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାଲେପୁର ବଜାର ଏବେ ଯେଉଁ ରୋଡ଼ଟା ଯାଇଛି, ଏଇଟା ମୁଖ୍ୟ ରାସ୍ତା। ରାତି ପାଇଲେ 24 ଘଣ୍ଟା ଗାଡ଼ି ମଟର ଯାଉଛି। କିନ୍ତୁ ଦୁଃଖର ବିଷୟ, ଏଇ ବଜାର ଉପରେ ଦୁଇ ଜଣ ଟ୍ରାଫିକ୍ ପିଲା ଥିଲେ, କଣ୍ଟିନ୍ୟୁ 24 ଘଣ୍ଟା ଡ୍ୟୁଟି କରୁଥିଲେ। କ'ଣ ପାଇଁକା ତାଙ୍କୁ ଉଠାଯାଇଅଛି, ଯାହାଦ୍ୱାରା ହିଁ ଏମିତି ସମସ୍ୟା ଆସିଛି ଯେ ମନ୍ତ୍ରୀଙ୍କ ଗାଡ଼ି ଘଣ୍ଟା ଘଣ୍ଟା ଅଟକୁଛି, ଆମ୍ବୁଲାନ୍ସ ଘଣ୍ଟା ରହୁଛି, ଦରକାର ପଡ଼ିଲେ ରୋଗୀଙ୍କର ଜୀବନ ବି ପଳେଇ ଯାଉଛି।
ଆମେ ଆପଣ ଜାଣିଛନ୍ତି ପାଗା ଛକରୁ ନେଇକି ପୁରା ନିଶ୍ଚିନ୍ତ କୋଇଲି ପର୍ଯ୍ୟନ୍ତ ଆମେ ଗୋଟେ ଇଭିକ୍ସନ୍ ଡ୍ରାଇଭ୍ କରିଥିଲୁ। ପାଗା ଛକ ସରିଯାଇଛି, ମଝିରେ କିଛି R&Bର ଯେଉଁ ରୋଡ଼ ଅଛି ସେଠି ବି ସରିଯାଇଛି। ଏବେ ଟିକେ ଆମେ ବନ୍ଦ କରିଥିଲୁ ଯେହେତୁ ସବୁ ରେଭିନ୍ୟୁ ଷ୍ଟାଫ୍ ସବୁ ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ ଥିଲା। ପୁଣି ଏପ୍ରିଲରୁ ସେଇଟା ଆରମ୍ଭ ହେଇଯିବ। ଯେଉଁ ବି ରାସ୍ତା ଅବରୋଧ କରୁଛି, ଆଜି ବି ତିନିଟା ସେମିତି ଅଭିଯୋଗ ଥିଲା କି ଆଧା ଭାଙ୍ଗିକି ତାପରେ ବନ୍ଦ କରାହେଇଛି ଇଭିକ୍ସନ୍, because ଏବେ ଆମେ ଟିକେ ମାଇନର ମିନେରାଲ୍ସ और ମାର୍ଚ୍ଚ ଏଣ୍ଡ जो काम ଥିଲା ସେ ଭିତରେ ଥିଲୁ। ବଟ୍ ସମସ୍ତ जो ବି ଅବରୋଧ କରୁଛନ୍ତି ସ୍ପେଶାଲି ରାସ୍ତାକୁ, ସେଟା ନିଶ୍ଚୟ ହଟିବ।
ତେବେ ଦେଖିବାକୁ ବାକି ରହିଲା କେବେ ସାଲେପୁର ସହରରେ ଟ୍ରାଫିକ ସମସ୍ୟା ନିୟନ୍ତ୍ରଣକୁ ଆସୁଛି। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।